ଶରଧାବାଲିରେ ଠେଲାପେଲାରେ ତିନି ଶ୍ରଦ୍ଧାଳୁ ମୃତ। ରଥ ସାମ୍ନାରେ ହୋଇଛି ଠେଲାପେଲା। ଆଜି ଭୋର 4ଟା 50ରେ ଏହି ଘଟଣା ଘଟିଥିବା ସୂଚନା ରହିଛି। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ହସ୍ପିଟାଲରେ ପ୍ରାଣ ହରାଇଛନ୍ତି। ଏହି ସୂଚନା ଦେଇଛନ୍ତି ପୁରୀ ହସ୍ପିଟାଲ ଅଧୀକ୍ଷକ ଡାକ୍ତର ପବିତ୍ର ମୋହନ ମଲ୍ଲିକ। ଅନ୍ୟ ଆହତମାନଙ୍କୁ ଚିକିତ୍ସା କରାଯାଉଛି। ମୃତ୍ୟୁବରଣ କରିଥିବା ସମସ୍ତ ଶ୍ରଦ୍ଧାଳୁ ଖୋର୍ଦ୍ଧା ଜିଲ୍ଲାର। 50 ବର୍ଷୀୟ ପ୍ରଭାତୀ ଦାସ, 42 ବର୍ଷୀୟ ବାସନ୍ତୀ କୁମାର ସାହୁ ଠେଲାପେଲାରେ ରଥ ସାମ୍ନାରେ ହିଁ ମୃତ୍ୟୁବରଣ କରିଛନ୍ତି। ସେପରି 70 ବର୍ଷୀୟ ପ୍ରେମକାନ୍ତ ମହାନ୍ତିଙ୍କର ଡାକ୍ତରଖାନାରେ ମୃତ୍ୟୁ ହୋଇଛି। ଶରଧାବାଲିରେ ଠେଲାପେଲାରେ ତିନି ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି। ରଥ ସାମ୍ନାରେ ଏଭଳି ଭାବେ ଠେଲାପେଲା ହୋଇଥିଲା। ଗହଳି ଯେଉଁ ରହୁଛି ବର୍ତ୍ତମାନ ସମୟରେ, ଏଭଳି ଠେଲାପେଲା ହୋଇଛନ୍ତି ଭକ୍ତ। ଆଜି ଭୋର 4ଟା 50ରେ ଏ ଘଟଣା ଘଟିଥିବା ସୂଚନା ରହିଛି। ଆଉ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ହସ୍ପିଟାଲ ପ୍ରାଣ ହରାଇଛନ୍ତି। ତାଙ୍କୁ ଯେତେବେଳେ କି ନିଆଯାଇଥିଲା ହସ୍ପିଟାଲ, ସେଠି ସେ ପ୍ରାଣ ହରାଇଥିବା ସୂଚନା ରହିଛି। ଏ ସୂଚନା ମଧ୍ୟ ଦେଇଛନ୍ତି ପୁରୀ ହସ୍ପିଟାଲ ଯିଏକି ଅଧୀକ୍ଷକ ଡାକ୍ତର ପବିତ୍ର ମୋହନ ମଲ୍ଲିକ।
ଆମର ଏଇଠି ଜଣେ ପ୍ରେମକାନ୍ତ ମହାନ୍ତି ବୋଲି ସେ ରିସିଭ୍ ଡେଡ୍ ହେଇଛନ୍ତି। ତାଙ୍କ ପୁଅ ପ୍ରିୟବ୍ରତ ମହାନ୍ତି, ସେ ତାଙ୍କ କହିବା ଅନୁସାରେ ସେ ତାଙ୍କ CKD case of dialysis patient। ସେ ବସିଥିଲେ ମନ୍ଦିର ସାଇଡ୍, ଗୁଣ୍ଡିଚା ମନ୍ଦିର ସାଇଡ୍ରେ ବସିଥିଲେ ଦୂରରେ, ସେ ମବ୍ ଭିତରକୁ ଯାଇନାହାନ୍ତି। ଆଉ କିନ୍ତୁ ଯେଉଁ ଷ୍ଟାମ୍ପିଡ୍ ସେଇ ସମୟରେ ଯାହା ଶୁଣା ହେଉଛି, ଯେଉଁ ଷ୍ଟାମ୍ପିଡ୍ ଯେଉଁ କିଛି ସମୟ ହେଇଛି, ସେ ତ ଦେଖିକିରି ସେ ତାକୁ ଲକ୍ଷ୍ୟ ରଖିଛନ୍ତି, ଲକ୍ଷ୍ୟ କରିଛନ୍ତି। ତାପରେ ସେ ଫେଣ୍ଟ ହେଇଯାଇଛନ୍ତି ସେ ଜାଗାରେ, ଯେଉଁ ବସିବା ଜାଗାରେ ଫେଣ୍ଟିଂ ଆଟାକ୍ ତାଙ୍କର ହେଇଛି। ତାପରେ ସେ ଏଠିକି ଆଣିଛନ୍ତି। ତାପରେ ଆମେ ଦେଖିଛୁ ଏଠି ତାର କିଛି ଭାଇଟାଲ ସାଇନ୍ସ ନାହିଁ, ଲାଇଫ୍ର ସାଇନ୍ସ ଅଫ୍ ଲାଇଫ୍ ନାହିଁ, ରିସିଭ୍ ଡେଡ୍ ତାକୁ ଡିକ୍ଲେୟାର କରାହେଇଛି। ଆଉ ଜଣେ ଲେଡ଼ିଜ୍ ସେପଟେ ମଧ୍ୟ ସେ ଯାଇଛନ୍ତି, ତାଙ୍କୁ ବି ରିସିଭ୍ ଡେଡ୍ ମାନେ ହିସାବରେ ଆସିଛନ୍ତି। ଆଉ ତାଙ୍କ ଡିଟେଲ୍ସ ଆମେ ପୁଣି ଟ୍ରେସ୍ ଆଉଟ୍ କରିବାର ଅଛି। ଡିଟେଲ୍ସ ମିନ୍ସ ତାଙ୍କର ଏଇ ମବ୍ ଭିତରେ ମଧ୍ୟ ତାଙ୍କର ଆଉଟଡୋର ଟିକେଟ୍ ଫିକେଟ୍ ନେଇ ତାଙ୍କ ଲୋକ ବି ଯାଇଛନ୍ତି ବା ପୋଲିସ ମୁଁ ଇନଫର୍ମ କରିଛି ତାକୁ ମଗେଇବା ପାଇଁ ଟିକେଟ୍, ତାକୁ ଭେରିଫାଏ କରିବାର ଅଛି। ଆଉ ଗୋଟେ ସର୍ଜରୀ, ଫିମେଲ୍ ସର୍ଜରୀ ୱାର୍ଡରେ ପେସେଣ୍ଟ ମଧ୍ୟ ଯାଇଛି। ତାକୁ ସେ ଆସିଲା କିଛି ଲାଇଫ୍ ଥିଲା, ଲାଇଫ୍ ସାଇନ୍ସ ଥିଲା, କିନ୍ତୁ ସେଠି ରିସିଭ୍ ମାନେ ଫିମେଲ୍ ସର୍ଜରୀରେ କ'ଣ ଯେଉଁ ପୋଜିସନ୍ ସେ ଡାକ୍ତର କହିବେ, ତାଙ୍କୁ କୁହାଯାଇଛି। ମୋଷ୍ଟଲି ଯାହା ମୁଁ ଇନଫର୍ମେସନ୍ ପାଇଛି, ଡେଥ୍ ହେଇସାରିଛି।
ଶୁଣୁଥିଲେ ପ୍ରତିକ୍ରିୟା କିଭଳି ଭାବେ ଦ୍ୟୁତିକୃଷ୍ଣ ପହି ରହିଛନ୍ତି। ଅଧିକ ସୂଚନା ଦେବା ପାଇଁ ପୁରୀ ହସ୍ପିଟାଲରେ ସେ ଉପସ୍ଥିତ ରହିଛନ୍ତି। ଦ୍ୟୁତି, ସୂଚନା କ'ଣ ରହୁଛି?
ଦେଖନ୍ତୁ, ଆଜି ଭୋର 4ଟା 50ରେ ଏ ଦୁର୍ଘଟଣା ଘଟିଛି ଏବଂ ଯେଉଁ ଡକ୍ଟର ପବିତ୍ର ମୋହନ ମଲ୍ଲିକ, ପୁରୀ ହସ୍ପିଟାଲର ସୁପରିଟେଣ୍ଡେଣ୍ଟ, ଯାହା ସୂଚନା ଆମକୁ ଦେଉଥିଲେ, ଠିକ୍ ଭୋର ଭୋର 4ଟା 50 କିମ୍ବା 4ଟା 40 ପାଖାପାଖି ଏ ଘଟଣା ଘଟିଛି ଏବଂ ମୃତ ଯେଉଁ ତିନି ଜଣ ଅଛନ୍ତି ସମସ୍ତେ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲାର। ଯେତେବେଳେ ଷ୍ଟାମ୍ପେଡ୍ ହେଇଥିଲା, ସେ ଷ୍ଟାମ୍ପେଡ୍ରେ ଦୁଇ ଜଣ ସିଧାସଳଖ ତାଙ୍କ ସେଇଠି ହିଁ ଡେଥ୍ ହେଇଥିଲା। ତା ସହିତ ତା ମବ୍ ପାଖକୁ ଲାଗିକି ଯିଏ ବସିଥିଲେ ତାଙ୍କର ମଧ୍ୟ ହାର୍ଟଚୋକ୍ ହେଇଥିଲା। ତ ସେ ଅବସ୍ଥାରେ ତାଙ୍କୁ ଯେତେବେଳେ ହସ୍ପିଟାଲ ଅଣାଯାଉଥିଲା, ତାଙ୍କୁ ମଧ୍ୟ ଏଠି ରିସିଭ୍ ଡେଡ୍ କରାଯାଇଛି। ତ ଏହି ସିଚୁଏସନ୍ ବର୍ତ୍ତମାନ ଦେଖାଦେଇଛି। ଆଉ ବାକି ଯେଉଁମାନେ ଆହତ ଅଛନ୍ତି ସମସ୍ତଙ୍କୁ ପୁରୀ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ପାଖାପାଖି 8 ଜଣ ଆହତ ଅଛନ୍ତି। କୌଣସି ଆହତ ଶ୍ରଦ୍ଧାଳୁଙ୍କୁ ବର୍ତ୍ତମାନ କଟକ ବଡ଼ ଡାକ୍ତରଖାନା କିମ୍ବା ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇନାହିଁ, ରେଫର କରାଯାଇନାହିଁ। ସବୁ ରୋଗୀଙ୍କୁ ଏଇଠି ବର୍ତ୍ତମାନ ଚିକିତ୍ସା କରାଯାଉଛି। କିନ୍ତୁ ବର୍ତ୍ତମାନର ବଡ଼ ଖବର ହେଉଛି ଯେ ତିନି ଜଣଙ୍କର ଏଇ ଦଳା ଚକଟା କିମ୍ବା ଯେଉଁ ମବ୍ ଷ୍ଟାମ୍ପେଡ୍ କଥା ଡକ୍ଟର କହୁଥିଲେ, ସେଥିରେ ତାଙ୍କର ମୃତ୍ୟୁ ହେଇଛି ଏବଂ ସମସ୍ତେ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲାର। ପ୍ରେମକାନ୍ତ ମହାନ୍ତି, ତାଙ୍କ ବୟସ ହେଉଛି 70, ସିଏ ମଧ୍ୟ ସେଇ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହେଇଥିଲା ଅଧା ବାଟରେ ଆଣିବା ପର୍ଯ୍ୟନ୍ତ। ତାଙ୍କ 70 ବର୍ଷ ଥିଲା। ତା ସହିତ ପ୍ରଭାତୀ ଦାସ, ତାଙ୍କର 50 ବର୍ଷ ଏବଂ ଅନ୍ୟ ଜଣେ ମହିଳା ବାସନ୍ତୀ, ତାଙ୍କର ମଧ୍ୟ ସେଇ ଘଟଣାରେ ତାଙ୍କର ମୃତ୍ୟୁ ହେଇଛି। ତ ଏଇ ଘଟଣା ବର୍ତ୍ତମାନ ଯଦି ଆମେ ଦେଖିବା, ମୁଁ ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ପ୍ରଥମେ ଆଉଟଡୋର ବହିର୍ବିଭାଗ, ଯେତେବେଳେ ଦୁର୍ଘଟଣା ଘଟିଥିଲା ସେତେବେଳେ ସାଙ୍ଗେ ସାଙ୍ଗେ ତାଙ୍କୁ ବହିର୍ବିଭାଗ ଯେଉଁ ଆଉଟଡୋର ବ୍ଲକ ରହିଛି ସେ ବ୍ଲକକୁ ତାଙ୍କୁ ଅଣାଯାଇଥିଲା। ସେଇଠି ପ୍ରାଥମିକ ଚିକିତ୍ସା ଯୋଗାଇ ଦେବା ସ୍ଥଳରେ ହିଁ ଡକ୍ଟର ଜାଣିପାରିଥିଲେ କି ନାହିଁ ଆଉ ଲାଇଫ୍ ସାଇନ୍ସ ନାହିଁ, ତେଣୁ ତାଙ୍କର ମୃତ୍ୟୁ ହେଇଛି। ପରେ ତାଙ୍କୁ ମୃତ୍ୟୁ ଡିକ୍ଲେୟାର ମଧ୍ୟ କରିଛନ୍ତି। ମୃତକ ହେଉଛନ୍ତି ପ୍ରେମକାନ୍ତ ମହାନ୍ତି, ଖୋର୍ଦ୍ଧା ଜିଲ୍ଲା, ତାଙ୍କର 70 ବର୍ଷ ଏବଂ ପ୍ରଭାତୀ ଦାସ, ଖୋର୍ଦ୍ଧା ଜିଲ୍ଲାର ସିଏ ମଧ୍ୟ ଏବଂ ତାଙ୍କ ବୟସ ହେଉଛି 50 ବର୍ଷ। ବାସନ୍ତୀ କୁମାର ସାହୁ, ଖୋର୍ଦ୍ଧା ଜିଲ୍ଲାର, ତାଙ୍କ ବୟସ ମଧ୍ୟ 42 ବର୍ଷ। ତେଣୁ ଏ ଘଟଣାରେ ବର୍ତ୍ତମାନ ତିନି ଶ୍ରଦ୍ଧାଳୁଙ୍କର ମୃତ୍ୟୁବରଣ ହେଇଛି। କେହି ଆଶା ବି କରିନଥିଲେ ଯେ ଏତେ ଭୋର ଭୋର ହେବ। ଏତେ ବଡ଼ ରଥଯାତ୍ରା ଗଲା, 2 ଦିନ ରଥ ଟଣାଗଲା, ଅନେକ ଆହତ ହୋଇ ହସ୍ପିଟାଲକୁ ଆସିକି ଚିକିତ୍ସିତ ହେଇଥିଲେ ଏବଂ ଭଲ ହେଇକି ମଧ୍ୟ ଏଠୁ ସେମାନେ ଯାଇଛନ୍ତି। କୌଣସି ଗୋଟିଏ କେସ୍କୁ ନା କଟକ ବଡ଼ ଡାକ୍ତରଖାନା ନା ଭୁବନେଶ୍ୱର ଏମ୍ସକୁ ରେଫର ମଧ୍ୟ କରାଯାଇ ନାହିଁ। କିନ୍ତୁ ଆଜି ଭୋର ଭୋରୁ ଏକ୍ସପେକ୍ଟେସନ ବାହାରେ, କେହି ମଧ୍ୟ ଆଶା କରିନଥିଲେ। ସୁରକ୍ଷାକର୍ମୀ ଯେମିତି ରହିବା କଥା ସେମିତି, ନାଇଟ୍ରେ ରଥକୁ ଜଗିବା କଥା ଯେମିତି ସେମିତି ଥିଲେ, କିନ୍ତୁ ତାପରେ ଏଇ ଘଟଣା ବର୍ତ୍ତମାନ ଘଟିଛି। ଆମେ ଟିକେ ହସ୍ପିଟାଲ ଭିତରକୁ ଯିବା ଏବଂ ଚେଷ୍ଟା କରିବା ଯଦି ଆଉ କିଛି ଅପଡେଟ୍ ରହିଛି ସିଡିଏମ୍ଓ କିମ୍ବା ସୁପରିଟେଣ୍ଡେଣ୍ଟ, ଆମେ ତାଙ୍କଠୁ ଏଇ ତଥ୍ୟ ନେବା। କିନ୍ତୁ ଭୋର ଭୋରୁ ଏଇ ଯେଉଁ ଠେଲାପେଲା, ମବ୍ ଷ୍ଟାମ୍ପେଡ୍ ଏଇ ଘଟଣା ଘଟିଛି। ଏଇ ଘଟଣାରେ 3 ଜଣଙ୍କର ମୃତ୍ୟୁ ହେଇଛି। ଜଣେ ସର୍ଜରୀରେ ଥିଲେ, ତାଙ୍କର ମଧ୍ୟ ମୃତ୍ୟୁ ହେଇଛି। ତା ଛଡ଼ା ଜଣେ ଡକ୍ଟର ଯୋଉଠି ଓପିଡି ତାଙ୍କୁ ସେପଟୁ ଆଣିକି ଏଠି ରଖିଥିଲେ, ଏଠି ମଧ୍ୟ ତାଙ୍କର ମୃତ୍ୟୁ ହେଇଛି ପ୍ରେମକାନ୍ତ ମହାନ୍ତିଙ୍କର। ଏବଂ ଏଇଠି ଯୋଉ ଆଉଟଡୋର ରହିଛି, ଏଇ ଆଉଟଡୋର ହିଁ ତାଙ୍କର ମୃତ୍ୟୁ ହେଇଛି। କିନ୍ତୁ ବର୍ତ୍ତମାନ ମୃତ ଶରୀରକୁ ମର୍ଚୁଆରୀକୁ ନିଆଯାଇଛି। ଏଠି ତାଙ୍କ ଚିକିତ୍ସା ଦେବା ପାଇଁ ଚେଷ୍ଟା କରିଥିଲେ ଡାକ୍ତରମାନେ, କିନ୍ତୁ ସମସ୍ତ ଚେଷ୍ଟା ବିଫଳ ହେଇଥିଲା। ପୁରା ଏଣ୍ଟାୟାର ଟିମ୍ ଲାଗିଥିଲେ କିଭଳି ଭାବରେ ଭଲ କରିବା ପାଇଁ ଏବଂ ଯଦି ଟିକେ ଭଲ କଣ୍ଡିସନରେ ତାଙ୍କୁ ବଡ଼ ଡାକ୍ତରଖାନା କିମ୍ବା ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରିବା ପାଇଁ, କିନ୍ତୁ ସେୟା ହେଇପାରି ନାହିଁ ଏବଂ ସେମାନେ ଚେଷ୍ଟା କରିଥିଲେ। ତ ଏଭଳି ଭାବରେ ବର୍ତ୍ତମାନ ଏହି ଘଟଣାରେ 3 ଜଣଙ୍କର ମୃତ୍ୟୁ ହେଇଛି। ପାଖାପାଖି 8 ଜଣ ହସ୍ପିଟାଲକୁ ଆସିଥିଲେ, ଚିକିତ୍ସିତ ହେଉଥିଲେ, କିନ୍ତୁ ଏହି ଘଟଣାରେ ବର୍ତ୍ତମାନ 3 ଜଣଙ୍କର ମୃତ୍ୟୁ ହେଇଛି। ପ୍ରିୟଙ୍କା।
ବିଲକୁଲ, ଯେତେବେଳେ କି ଦୂର ଦୂରାନ୍ତରୁ ଏ ଭକ୍ତ ଆସୁଛନ୍ତି ଏଇ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କୁ, ଗହଳି ଭିତରେ ଏଭଳି ଗୋଟେ ଅଘଟଣ ଘଟିଯାଇଛି। ଦ୍ୟୁତି, ଆଉ କିଏ ସେଠି ଉପସ୍ଥିତ ରହୁଛନ୍ତି ବା ତାଙ୍କର କିଏ ସମ୍ପର୍କୀୟ ଆସି ପହଞ୍ଚି ଗଲେଣି କି, ଏ ନେଇ କିଛି ତଥ୍ୟ ରହୁଛି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କୌଣସି ସମ୍ପର୍କୀୟଙ୍କର ମାନେ ପ୍ରତିକ୍ରିୟା ନେଇପାରି ନାହୁଁ। ଆମେ ମର୍ଚୁଆରୀରେ ମଧ୍ୟ ଭିଜୁଆଲ ନେଇଛୁ, ସେଇଠି 2ଟି ମୃତ ଶରୀର ଅଛି, କିନ୍ତୁ ତାଙ୍କର ଫ୍ୟାମିଲି ଲୋକଙ୍କର କିଛି ପ୍ରତିକ୍ରିୟା ମିଳିପାରି ନାହିଁ। ଏବଂ କୁହାଯାଉଛି ପ୍ରେମକାନ୍ତ ମହାନ୍ତି, ଯାହାଙ୍କର ବୟସ 70, କିଛି ସମୟ ପୂର୍ବରୁ ତାଙ୍କ ମୃତ ଶରୀର ଏଠି ଥିଲା, କିନ୍ତୁ ମର୍ଚୁଆରୀକୁ ନିଆଯାଇଛି। ତାଙ୍କର ଲଙ୍ଗ ଡିଷ୍ଟାନ୍ସର ଜଣେ ମଧ୍ୟ ଏଇ ହସ୍ପିଟାଲରେ ଚାକିରି କରୁଛନ୍ତି, ଯାହା ଆମ ପାଖରେ ଖବର ରହିଛି। ତେଣୁ ଖୁବ୍ ଶୀଘ୍ର ସେମାନଙ୍କର ଯେଉଁ ପରିବାର ସେମାନେ ଆସିବେ, କିମ୍ବା ଯଦି ବି ସେମାନେ ଏଇଠି ଥିବେ ତାହେଲେ ସେମାନେ ଗଣମାଧ୍ୟମକୁ କୌଣସି ପ୍ରକାର ଏପର୍ଯ୍ୟନ୍ତ ଷ୍ଟେଟମେଣ୍ଟ ଦେଇନାହାନ୍ତି, କାରଣ ଇଏ ବହୁତ ସେନ୍ସିଟିଭ ଘଟଣା। ତା ସହିତ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ସହିତ ପରିବାର ସମ୍ପର୍କୀୟ ତ ନିଶ୍ଚିତ ଭାବରେ ଆସିଥିବେ, କିନ୍ତୁ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ବଡ଼ କଥା ହେଉଛି କି ହସ୍ପିଟାଲ ପକ୍ଷରୁ ୟାକୁ ପୁରା କ୍ଲେମ୍ କରାଯାଇଛି। ନ୍ୟୁଜ୍ 7କୁ ଏକ୍ସକ୍ଲୁସିଭ ବାଇଟ୍ରେ ନିଜେ ଅଧୀକ୍ଷକ ସୁପରିଟେଣ୍ଡେଣ୍ଟ ପୁରା ସ୍ପଷ୍ଟ ଭାବରେ କହିଛନ୍ତି ଯେ 3 ଜଣଙ୍କର ମୃତ୍ୟୁ ହେଇଛି, 2 ଜଣଙ୍କର ଘଟଣାସ୍ଥଳରେ ହିଁ ଅନ୍ the ସ୍ପଟ୍ରେ ମୃତ୍ୟୁ ହେଇଥିଲା ଏବଂ ଆଉ ଜଣଙ୍କୁ ଯେତେବେଳେ ହାର୍ଟ ଚୋକ୍ ଅବସ୍ଥାରେ ତାଙ୍କର ଡାୟାଲିସିସ୍ ମଧ୍ୟ ଚାଲୁଥିଲା, ସେ ଜଣେ ପେସେଣ୍ଟ ଥିଲେ, ନିୟମିତ ଭାବରେ ହସ୍ପିଟାଲକୁ ଯାଇକି ଚିକିତ୍ସିତ ହେଉଥିଲେ, ତାଙ୍କୁ ବାଟରେ ଆଣିବା ଭିତରେ ହିଁ ଅନ୍ the we ତାଙ୍କର ମୃତ୍ୟୁ ହେଇଥିଲା। ହସ୍ପିଟାଲ ଆସିଲା ବେଳକୁ ତାଙ୍କର ମୃତ୍ୟୁ ହେଇସାରିଛି। ତ ଇଏ ବର୍ତ୍ତମାନ ହସ୍ପିଟାଲ ପକ୍ଷରୁ ପୁରା ସ୍ପଷ୍ଟ କରାଯାଇଛି। ନିଜେ ସୁପରିଟେଣ୍ଡେଣ୍ଟ ନ୍ୟୁଜ୍ 7କୁ ଏକ୍ସକ୍ଲୁସିଭ ବାଇଟ୍ରେ ଏକଥା କହିଛନ୍ତି, କିନ୍ତୁ ପରିବାର ସମ୍ପର୍କୀୟଙ୍କର କୌଣସି ଏପର୍ଯ୍ୟନ୍ତ ପ୍ରତିକ୍ରିୟା ଆସିପାରି ନାହିଁ। ହୁଏତ ଖୁବ୍ ଶୀଘ୍ର ଆସିବ, କିମ୍ବା ଏଠି ଆମେ ବି ଅଛୁ, ଅନ୍ୟ ଗଣମାଧ୍ୟମ ଅଛନ୍ତି, ସେମାନେ ତାଙ୍କ ପରିବାର ତରଫରୁ ସେମାନେ ଯୋଗାଯୋଗ କରିପାରନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେମିତି କୌଣସି ପ୍ରକାର ତଥ୍ୟ ଆସିନାହିଁ। କିନ୍ତୁ ଇଏ ଏକ୍ସପେକ୍ଟେସନ ବାହାରେ 2 ଦିନ ଲଗାତାର ଧରିକି ରଥ ଟଣାଗଲା। ମୁଁ ନିଜେ ହସ୍ପିଟାଲରେ ମଧ୍ୟ ରିପୋର୍ଟିଂ କରିଛି। 2 ଦିନ ସାରା ଅନେକ ରୋଗୀ, ଅନେକ ପେସେଣ୍ଟ ଯେଉଁମାନେ ଦଳାଚକଟାରେ ଶ୍ରଦ୍ଧାଳୁମାନେ ଥିଲେ, ସେମାନେ ଆସିକି ଏଠି ଚିକିତ୍ସିତ ହେଉଥିଲେ। ଆଉ ଅଧିକାଂଶ ଯେଉଁ ଶ୍ରଦ୍ଧାଳୁ ଆହତ ହେଉଥିଲେ ରଥଯାତ୍ରା ରଥ ଟଣା ସମୟରେ ପ୍ରାୟ ମହିଳା ହିଁ ଥିଲେ। ଆଉ ଆଜି ଦେଖନ୍ତୁ 2 ଜଣ ମହିଳାଙ୍କର ମଧ୍ୟ ସେଥିରେ ମୃତ୍ୟୁ ହେଇଛି। କାରଣ ଯେତେବେଳେ ରଥ ଟଣା ଯାଉଛି କିମ୍ବା ଭିଡ଼ ହେଇଯାଉଛି, ଯେଉଁ ଠେଲାପେଲା ହେଉଛି, ସେ ଠେଲାପେଲାକୁ ସମ୍ଭାଳି ନ ପାରିବା ହେଉଛି ସବୁଠୁ ଗୋଟେ ବଡ଼ କଥା। ତେଣୁ ଏଠି ପାଖାପାଖି ଯଦି ଆମେ ଦେଖିବା ତାହେଲେ ଯେଉଁଦିନ ରଥ ଟଣା ଯାଉଥିଲା ଦିନ 2:30 ସୁଦ୍ଧା ମୁଁ ରିପୋର୍ଟିଂ କରିଥିଲି, 233ରୁ ଅଧିକ ଶ୍ରଦ୍ଧାଳୁ ଆହତ ହେଇକି ଏଠି ଚିକିତ୍ସା ପାଇଁ ଆସିଥିଲେ। ଆଉ ସେଥିରୁ ପ୍ରାୟ 170ରୁ ଅଧିକ ମହିଳା କେବଳ ଥିଲେ, ଆଉ ବାକି ଛୋଟ ଛୁଆ, ପୁଅ ପିଲା, ପୁରୁଷ ଏଇଭଳି ଭାବରେ ଥିଲେ। ତେଣୁ ଆଜି ଏ ଯେଉଁ ଘଟଣା ଘଟିଲା, ପ୍ରାୟ ସମସ୍ତେ ଭାବୁଛନ୍ତି ଯେ ଦିନ ବେଳେ ଗଲେ ଗହଳି ହେବ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ତେଣୁ ଆମେ ଟିକେ ଫାଙ୍କା ଟାଇମ୍ରେ ଯିବା, ଭୋରୁ ଭୋରୁ ପଳେଇବା। କିନ୍ତୁ ଦେଖନ୍ତୁ ସବୁଠୁ ଓଲଟା ହିଁ ହେଲା ଏବଂ ଭୋରୁ ଭୋରୁ ହିଁ ଆଜି ମବ୍ ହେଲା, ଷ୍ଟାମ୍ପେଡ୍ ହେଇଗଲା ଏବଂ ଯେଉଁ ଦଳା ଚକଟା ହେଲା ସେଥିରେ 3 ଜଣଙ୍କର ମୃତ୍ୟୁ ହେଲା। ଏବଂ ୟାକୁ ଆମେ ସହଜରେ ଏଡ଼େଇ ଦେଇ ପାରିବା ନାହିଁ। ଏବଂ ଆଉ ଯାହା ତଥ୍ୟ ଆସୁଛି ସେଠି ଆମ୍ବୁଲାନ୍ସ ମଧ୍ୟ ନଥିଲା, କାରଣ ଆମ୍ବୁଲାନ୍ସ ନଥିବା ଇଏ ମଧ୍ୟ ଗୋଟେ ବହୁତ ବଡ଼ କଥା। କାରଣ ଯେତେବେଳେ ଘଟଣାସ୍ଥଳରେ ସେଠି ଅନେକ ଶ୍ରଦ୍ଧାଳୁ ଆସୁଛନ୍ତି କିମ୍ବା ସରକାର ବି ଏକ୍ସପେକ୍ଟ କରୁଛନ୍ତି କି ଅନେକ ଶ୍ରଦ୍ଧାଳୁ ଆସିବେ, ତେଣୁ ସେଠି ଆମ୍ବୁଲାନ୍ସ ରହିବା କଥା କିମ୍ବା ଫାୟାର
ବିଲକୁଲ, ଇଏ ଆଶା ମଧ୍ୟ ରହିବ ଦୁତି ଯେ ଏ ଘଟଣା ଘଟିବା ପରେ ସେ ସବୁ ଉପରେ ଅଧିକ ଟିକେ ଫୋକସ୍ ଦିଆଯିବ, କାରଣ ଆମ୍ବୁଲାନ୍ସ ଯେ ଆପଣ କହୁଛନ୍ତି ଆମ୍ବୁଲାନ୍ସ ରହିବା ଆବଶ୍ୟକ ରହୁଛି।
ଫାୟାରର ଗାଡ଼ି ମଧ୍ୟ ସେଠି ରହିବା କଥା, କିନ୍ତୁ ନଥିଲା। ଲୋକମାନେ ନିଜ ବ୍ୟବସ୍ଥାରେ
ଯଦି କୌଣସି ଅଘଟଣ ଘଟୁଛି, ଯଦି ଭକ୍ତଙ୍କୁ କିଛି ତାଙ୍କୁ ଯଦି କିଛି ଆଘାତ ଲାଗୁଛି, ତାହେଲେ ଯଦି ଆମ୍ବୁଲାନ୍ସରେ ଠିକ୍ ସମୟରେ ଥିବ, ତାଙ୍କୁ ଠିକ୍ ସମୟରେ ହସ୍ପିଟାଲ ମଧ୍ୟ ନିଆଯାଇପାରିବ। ଏ ସବୁକୁ ଅଧିକ ଟିକେ ଫୋକସ୍ ମଧ୍ୟ ବି ଦିଆଯିବା ଆବଶ୍ୟକ ରହୁଛି ଦୁତି।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଯେତେବେଳେ ରଥ ଟଣା ଯାଉଥିଲା, ରଥ ପୂର୍ବରୁ ଯେଉଁ ପ୍ରସ୍ତୁତି ହେଇଥିଲା, ସେ ପ୍ରସ୍ତୁତି ବ୍ୟାପକ ପ୍ରସ୍ତୁତି ହେଇଥିଲା। କୌଣସି କ୍ଷେତ୍ରରେ ଯେମିତି କୌଣସି ଦୁର୍ଘଟଣା ଘଟିବ ନାହିଁ, ତ୍ରୁଟିହୀନ ରଥଯାତ୍ରା କରିବା, ଏସବୁ ସରକାରଙ୍କର ଲକ୍ଷ୍ୟ ଥିଲା ଏବଂ ଲକ୍ଷ୍ୟ ରହିଛି ମଧ୍ୟ। କିନ୍ତୁ ଲୋକମାନଙ୍କୁ ମଧ୍ୟ ଟିକେ ସଚେତନ ହେବାକୁ ପଡ଼ିବ ଏବଂ ଯେଉଁ ଘଟଣା ଆଜି ଘଟିଯାଇଛି ସେ ପରିବାରଙ୍କ ପ୍ରତି ଆମର ମଧ୍ୟ ଦୁଃଖ ଏବଂ ସମବେଦନା ଆମେ ଜଣାଉଛୁ। କିନ୍ତୁ ଏଭଳି ଭିଡ଼ ଭିତରକୁ ଆସିବା ଏବଂ ଭିଡ଼କୁ କଣ୍ଟ୍ରୋଲ କରିବା ଇଏ ମଧ୍ୟ ପୋଲିସର ମଧ୍ୟ ଗୋଟେ ବଡ଼ କର୍ତ୍ତବ୍ୟ। କାରଣ କେତେ କ୍ରାଉଡକୁ କେମିତି କଣ୍ଟ୍ରୋଲ କରାଯାଇପାରିବ ପୋଲିସ ବେଟର ନୋ, ସେ ଜାଣିଛନ୍ତି ଭଲ ଭାବରେ।
ହୁଁ ହୁଁ ହୁଁ
ଆଉ ଯେତେବେଳେ ଆଜି ସେଇଠି ଏ ଘଟଣା ଘଟିଲା, ସେତେବେଳେ ମଧ୍ୟ ସୁରକ୍ଷାକର୍ମୀ ତିନି ରଥକୁ ତ ଘେରିକି ସେମାନେ ଠିଆ ହେଇଛନ୍ତି, ଅନେକ ଜାଗାରେ ବ୍ୟାରିକେଡ୍ ଲାଗିଛି, ଚେକ୍ ପଏଣ୍ଟ ଲାଗିଛି।
ହୁଁ
ତେଣୁ ଏତେ ଲୋକ ହଠାତ୍ କି ଆସିଯିବା ଇଏ ମଧ୍ୟ ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁକରି ଏତେ ଲୋକ ଯଦି ସେ ଭିତରକୁ ଆସିଗଲେ, ଯୋଉଠି ବର୍ତ୍ତମାନ ରଥ ଲାଗିଛି ସେ ତା ସାମ୍ନାରେ ଟିକେ କମ୍ ପ୍ଲେସ୍ ମଧ୍ୟ ରହିଛି, ତେଣୁ ସେତିକି ପ୍ଲେସ୍ରେ ଯଦି ପାଖାପାଖି 20-30 ହଜାର ଲୋକ ଏକାଠି ହେଇଯିବେ, ଶ୍ରଦ୍ଧାଳୁ ଏକାଠି ହେଇଯିବେ, ତାହେଲେ ଷ୍ଟାମ୍ପେଡ୍ ହେବା ମଧ୍ୟ ସହଜ, ଗୋଟେ ବହୁତ ସାଧାରଣ କଥା। ଆଉ ସମସ୍ତଙ୍କର ଗୋଟେ ବ୍ୟାକୁଳତା ମଧ୍ୟ ରହୁଛି କେମିତି ସେମାନେ ଶ୍ରୀଜୀଉଙ୍କୁ ପୁରା ପାଖରୁ ଯାଇକି ସେମାନେ ଦେଖିବେ। ଯେଉଁ ବ୍ୟାରିକେଡ୍ ରଥକୁ ଲାଗିକି ହେଇଛି, ସେ ରଥ ପାଖକୁ ଲାଗିକି ହେଇଛି, ପାଖାପାଖି 20 ଫୁଟର ଡିଷ୍ଟାନ୍ସ, ରଥଠୁ 20 ଫୁଟ ଡିଷ୍ଟାନ୍ସରେ ବ୍ୟାରିକେଡ୍ ହେଇଛି ଏବଂ ବ୍ୟାରିକେଡ୍ଠୁ ପାଖାପାଖି 50 ଫୁଟ ଗୁଣ୍ଡିଚା ମନ୍ଦିର ଯେଉଁ ପାଚେରୀ ରହିଛି ସେ ପାଚେରୀ ରହିଛି।
ହୁଁ
ତ ଯେଉଁ 50 ଫୁଟର ଗ୍ୟାପ୍ ଭିତରେ ଯଦି ଦେଖିବା, ତାହେଲେ ସେ ଗ୍ୟାପ୍ ଭିତରେ ଯଦି 20-30 ହଜାର ଲୋକ ପ୍ୟାକଅପ୍ ହେଇକି ଯିବେ, ଏ ଘଟଣା ଘଟିବାଟା ସ୍ୱାଭାବିକ କଥା।
ହୁଁ ହୁଁ
କିନ୍ତୁ ୟାକୁ ଅଟକାଯାଇ ପାରିବ, ପୋଲିସର ଇଏ ଗୋଟେ ବହୁତ ବଡ଼ କର୍ତ୍ତବ୍ୟ।
ହୁଁ
ସେମାନେ ଭିଡ଼କୁ ଦେଖିକି କିଛି କିଛି ଲୋକଙ୍କୁ ଛାଡ଼ିବା କଥା, ନଚେତ୍ ଯେଉଁ ଗେଟ୍ ଦେଇକି ସେମାନେ ଆସୁଛନ୍ତି ଏବଂ ଯେଉଁ ବାଟେ ଦେଇକି ବାହାରୁଛନ୍ତି ସେ ରାସ୍ତାକୁ ପୁରା ପରିଷ୍କାର କରିବା କଥା। ଗତକାଲି ରାତି ମଧ୍ୟ ମୁଁ ଯାଇଥିଲି, ସେମାନେ ଯେଉଁପଟେ ଶ୍ରୀ ଜଗନ୍ନାଥଙ୍କ ରଥ ଲାଗିଛି, ନନ୍ଦିଘୋଷ ରଥ, ସେପଟୁ ଶ୍ରଦ୍ଧାଳୁମାନେ ଭର୍ତ୍ତି ହେଉଛନ୍ତି ଏବଂ ବଳଭଦ୍ରଙ୍କ ରଥ ଯେଉଁପଟେ ଲାଗିଛି ଗୁଣ୍ଡିଚା ମନ୍ଦିର ଗେଟ୍ ସାମ୍ନା ଦେଇକି ସେମାନେ ଶରଧାବାଲି ଦେଇ ଏପଟେ ବାହାରୁଛନ୍ତି।
ହୁଁ ହୁଁ
ତେଣୁକରି ସେ ଜାଗା ହୁଏତ ପୁରା କ୍ଲିୟରାନ୍ସ ନଥିବ, ଅନେକ ଜାଗାରେ ବ୍ୟାରିକେଡ୍ ଲାଗିଯାଇଥିବ ଏବଂ ସେଥିପାଇଁ କ'ଣ ହେଇଥିବ ନା କିଛି ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି ସେମାନେ ଠିକ୍ରେ ବାହାରି ପାରି ନଥିବେ। ଏବଂ ଏ ଭିଡ଼ ଭିତରେ ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଅନେକ ଲୋକ ଏମିତି ଅଛନ୍ତି ଯେଉଁମାନେ ଭିଡ଼ର ସୁଯୋଗ ନେଇକି ମଧ୍ୟ ଠେଲାପେଲା କରନ୍ତି, ସ୍ନାଚିଂ କରିବା କିମ୍ବା ମହିଳାମାନଙ୍କ ପ୍ରତି ଅସଦାଚରଣ ବ୍ୟବହାର କରିବା, ଏସବୁ ଘଟଣା ମଧ୍ୟ ଗୋଟେ ଗୋଟେ କାରଣ ରହିଥାଏ ଏବଂ ୟାକୁ ମଧ୍ୟ ଇଗ୍ନୋର କରାଯାଇ ପାରିବନି।
ହୁଁ ଓକେ। ହୁଁ ହୁଁ
କାରଣ ଯେଉଁ କ୍ୟାମେରା ବର୍ତ୍ତମାନ ସେଠି ଲାଗିଛି, ସେ କ୍ୟାମେରା ଆନାଲିସିସ୍ରୁ ସରକାର ମଧ୍ୟ ଜାଣିପାରିବେ ଯେ କିଭଳି ଭାବରେ କୋଉଠି କେମିତି ଏ ଘଟଣାଟା ଘଟିଲା, ଏକ୍ଜାକ୍ଟଲି ଟାଇମିଂ ଜଣାଅଛି, କୋଉ ପୋଲିସଙ୍କର କୋଉଠି ପୋଜିସନ ଥିଲା, କାହାକୁ କୋଉଠି ଡ୍ୟୁଟି ଦିଆଯାଇଥିଲା ଏବଂ ଠିକ୍ରେ ସେମାନେ ତାଙ୍କ ଡ୍ୟୁଟି ସମ୍ପାଦନ କରିଛନ୍ତି କି ନାହିଁ, ଏସବୁ କଥାକୁ ମଧ୍ୟ ବର୍ତ୍ତମାନ ଆନାଲିସିସ୍ ହେବ। ତେଣୁ ଭିଡ଼କୁ ଯେଉଁମାନେ ଆସୁଛନ୍ତି ସେମାନେ ମଧ୍ୟ ଟିକେ ସତର୍କ ରୁହନ୍ତୁ, କାରଣ ଠାକୁରଙ୍କୁ ଦର୍ଶନ କରିବା ଇଏ ତ ଗୋଟେ ବହୁତ ବଡ଼ ପରମ।
ବିଲକୁଲ, କାରଣ ଆମେ ଯଦି ଦେଖୁଛୁ ଯେତେବେଳେ କି ଗୋଟେ ଭକ୍ତ ଦୂର ଜାଗାରୁ ଆସୁଛନ୍ତି, ସେମାନେ ଅତ୍ୟନ୍ତ ଭାବବିହ୍ୱଳ ହୋଇଯାଉଛନ୍ତି। ଆପଣ ଯାହା କହିଲେ, ଗୋଟିଏ ସମୟକୁ ସେମାନେ ମଧ୍ୟ ବାଛୁଛନ୍ତି, କାଳେ ଦିନ ବେଳା ଅଧିକ ଭିଡ଼ ହୋଇଯିବ, ତେଣୁ ଦର୍ଶନ କରିହେବ ନାହିଁ, ତେଣୁ ଆମେ ସକାଳୁ ହିଁ ଯିବା। କିନ୍ତୁ ସମସ୍ତେ ଯେତେବେଳେ କି ସକାଳେ ସେଇ ସମୟରେ ହିଁ ଆସୁଛନ୍ତି ଆଉ ଏଇ ଗୋଟେ ଅଘଟଣ ଘଟିଯାଇଛି, ଏ ସବୁକୁ ନେଇ ଭକ୍ତ ମଧ୍ୟ ସଚେତନ ହେବା ଆବଶ୍ୟକ ରହୁଛି ଯେ ଭିଡ଼କୁ କିଭଳି କଣ୍ଟ୍ରୋଲ କରାଯିବ, ସମସ୍ତଙ୍କ ସହଯୋଗ ନେଇ ହିଁ ଏସବୁ କରାଯିବା ସମ୍ଭାବନା ରହୁଛି ଦୁତି।
ନିଶ୍ଚିତ ଭାବରେ, କାରଣ ପୂର୍ବ ରଥଯାତ୍ରା ମାନଙ୍କରେ ମୁଁ ରେଗୁଲାରଲି ତ ରଥଯାତ୍ରା କଭର କରେ, କିନ୍ତୁ ଦେଖିଛି ଯେତେବେଳେ ରଥ ଟଣା ହୁଏ ସେତେବେଳେ ଶନି ମନ୍ଦିର ଛକ ଠିକ୍ ସିଂହଦ୍ୱାରରୁ ଆମେ କିଛି ଦୂର ଆଗକୁ ଆସି ସାରିଲା ପରେ ଲେଫ୍ଟ ସାଇଡ୍ରେ ଶନି ମନ୍ଦିର ଛକ ପଡ଼େ ଏବଂ ସେଠି ମଧ୍ୟ ଏମିତି ଗୋଟେ ପଏଣ୍ଟ ରହିଛି ଯେଉଁ ପଏଣ୍ଟରେ ଦଳାଚକଟା ହେଇଯାଏ ଏବଂ ସେଇ ଦଳାଚକଟାରେ ଅନେକ ଲୋକ ଆହତ ହୁଅନ୍ତି ଏବଂ ଯେତିକି ମୁଁ ମନେ କରିପାରୁଛି ଜଣେ କିମ୍ବା ଦୁଇ ଜଣ ମଧ୍ୟ ପ୍ରିଭିୟସ୍ ଯଦି 15-20 ବର୍ଷର ଦେଖିବା ତାହେଲେ ତାଙ୍କର ମୃତ୍ୟୁ ବି ହେଇଛି ଶନି ମନ୍ଦିର ଛକ ଯେଉଁ ଗେଟ୍ ପାଖରେ ରହିଛି। କାରଣ ନ୍ୟାରୋ ଗଳି, ସମସ୍ତେ ଚାହାନ୍ତି ଭିତରକୁ ବଡ଼ଦାଣ୍ଡକୁ ଓହ୍ଲେଇକି ରଥଯାତ୍ରା ଦେଖିବା ପାଇଁ, କିନ୍ତୁ ସେ ସମ୍ଭବ ହେଇପାରେ ନାହିଁ। ସେଠି ଯେଉଁ କମାଣ୍ଡୋ ମାନେ ଥାଆନ୍ତି, ଏସ୍ଓଜି କମାଣ୍ଡୋ, ତା ସହିତ ଓଏସ୍ଏଫ୍ର କମାଣ୍ଡୋ, ସମସ୍ତେ ସେଠି ବ୍ୟାରିକେଡ୍ ଲଗେଇକି ରହିଥାଏ। ଏବଂ ଏଇ ରଥଯାତ୍ରାରେ ଆମେ ମଧ୍ୟ ଲାଇଭ୍ରେ ଦେଖେଇଛୁ, ମୁଁ ନିଜେ ଲାଇଭ୍ରେ ଦେଖେଇଛି ଶନି ମନ୍ଦିର ଛକରେ କେମିତି ବ୍ୟାପକ ମାନେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ସମସ୍ତଙ୍କୁ ପୁରା ଟାଇମ୍ ଟୁ ଟାଇମ୍ ବ୍ରିଫିଂ କରାଯାଏ ଯେ ତମେ ଏମିତି ହିଁ କ୍ରାଉଡକୁ କଣ୍ଟ୍ରୋଲ କରିବ। ତାଙ୍କୁ ସ୍ୱତନ୍ତ୍ର ଭାବେ ଟ୍ରେନିଂ ଦିଆଯାଇଥାଏ। ଏବଂ ଏ କଥାକୁ ଦେଖିବା ପରେ ଆମେ ଯେତେବେଳେ ରଥ ସାମ୍ନାରେ ଏ ଘଟଣା ଘଟିଲା, ଏତେ ବଡ଼ ଯାତ୍ରା ସରିଗଲା, ଠାକୁର ପଳେଇଲେ ଏବଂ ଗୁଣ୍ଡିଚା ମନ୍ଦିର ସାମ୍ନାରେ ବର୍ତ୍ତମାନ ରଥ, ତିନିଟି ରଥ ଲାଗିଛି। ଏଇ ଘଟଣା ଘଟିବା ନିଶ୍ଚିତ ଭାବେ ଏ ଦୁଃଖଦାୟକ କଥା ଏବଂ ଚିନ୍ତାଜନକ ମଧ୍ୟ, କାରଣ ଭୋର ଭୋର ଏମିତି ହେବା ଇଏ କେହି ବି ଏକ୍ସପେକ୍ଟ କେବେ କରିନଥିଲେ କି ଏମିତି ଗୋଟେ ଘଟଣା ଘଟିବ ବୋଲି। ଏବଂ ସବୁଠୁ ବଡ଼ କଥା ହେଉଛି, ଆପଣ ଯେମିତି କହୁଥିଲି, ପୁରା ରଥ ସାମ୍ନାରେ 20 ଫୁଟ ଗ୍ୟାପ୍ ଦେଇକି ବ୍ୟାରିକେଡ୍, ଲୁହାର ପୁରା ବ୍ୟାରିକେଡ୍ ଲାଗିଛି ଏବଂ ସେଇଠୁ ଗୁଣ୍ଡିଚା ମନ୍ଦିର ପାଚେରୀ ପର୍ଯ୍ୟନ୍ତ 50 ଫୁଟର ଗ୍ୟାପ୍ ରହିଛି ଏବଂ ସେ 50 ଫୁଟର ଗ୍ୟାପ୍ଟା ପାଖାପାଖି 70-80 ଫୁଟର ରହିଛି। ଏବଂ ସେତିକି ଯେଉଁ ବର୍ଗାକାର ଆୟତାକାର ଯେଉଁ ଜାଗା ରହିଛି, ସେଇ ଜାଗା ଭିତରେ ଯଦି 20-30 ହଜାର ଲୋକ ଏକାଠି ହେଇଯିବେ ଏବଂ ସମସ୍ତଙ୍କର ବ୍ୟାକୁଳତା ବ୍ୟାରିକେଡ୍ ପାଖକୁ ଲାଗିକି ସେମାନେ ଯିବେ। ଆଉ ଦ୍ୱିତୀୟ କଥା ହେଉଛି, ଦର୍ଶନ କରିକି ପଳେଇଲେ ସମସ୍ତେ ହୁଅନ୍ତା।
ବିଲକୁଲ।
ଆମେ ଜେନେରାଲି ବି ଦେଖୁ ପ୍ରାୟ ସମସ୍ତେ ଫଟୋ ଉଠାଇବା ପାଇଁ ଚାହାନ୍ତି ଏବଂ ସେଲ୍ଫି ନେବେ, ଫ୍ୟାମିଲି ଫଟୋ ନେବେ ସମସ୍ତେ। ରଥ ଯଦି ଆମେ ଏଇ ଆଙ୍ଗେଲରେ ଦର୍ଶନ କରି କରି ପଳେଇଲେ ତାହେଲେ ଠିକ୍ ରହିଛି, କିନ୍ତୁ ଦର୍ଶନ କରି ସାରିଲା ପରେ ଅନେକ ଲୋକଙ୍କୁ ଆମେ ଦେଖୁଛୁ, ଅନେକ ନୁହଁ ସହସ୍ରାଧିକ ଲୋକ, 95% ଲୋକ ରଥକୁ ଦର୍ଶନ କରିସାରିଲା ପରେ ସେମାନେ ପଛପଟକୁ ଠିଆ ହେଇକି ଫ୍ୟାମିଲି ଫଟୋ ସେଲ୍ଫି ନେବା।
ହୁଁ ହୁଁ ହୁଁ
ତ ସେଇଠି କ'ଣ ହେଉଛି ନା ଟ୍ରାଫିକଟା ଜାମ୍ ରହୁଛି, ଲୋକମାନେ ସହଜରେ ଆଗକୁ ସେମାନେ ଯାଇପାରୁ ନାହାନ୍ତି।
ହୁଁ
ସେଇଥିପାଇଁ ଏ ଦୁର୍ଘଟଣା ଘଟୁଛି ଏବଂ ଆଜି ଯେଉଁ ଘଟଣା ଘଟିଛି ପ୍ରାୟ ଏମିତି ହିଁ ହେଇଥିବ। ପରେ ଆମେ ଯେଉଁ ଫୁଟେଜ ଲାଗିଛି ସେ ଫୁଟେଜରୁ ଆମେ ଦେଖିଲେ ଜାଣିପାରିବା ତାର ଯେଉଁ ପଏଣ୍ଟ, ଏକ୍ଜାକ୍ଟଲି ପଏଣ୍ଟଟା କେଉଁଠୁ ସୃଷ୍ଟି ହେଇଛି, କିନ୍ତୁ ଏଇଭଳି କିଛି ହିଁ ହେଇଥିବ। ଅନେକ ଲୋକ ଫାଙ୍କା ଟାଇମ୍ ଦେଖିକି ସେମାନେ ଭାବିଥିବେ ଯେହେତୁ ଆମେ ଏତେ ଦୂରରୁ ଆସିଛୁ, ଟଙ୍କା ଖର୍ଚ୍ଚ କରି ଜଗା ଦର୍ଶନ କଲୁ ଆମେ, ତେଣୁ ଗୋଟେ ଫଟୋ ତ ଆମେ ନିଶ୍ଚିତ ଭାବରେ ନେବୁ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିବା ପାଇଁ।
ହୁଁ
ତ ଏଇଭଳି ହିଁ କିଛି ଜିନିଷ ହେଇଥିବ, ଆଉ ଯେଉଁଦ୍ୱାରା କିଛି ଆଗ ଲୋକ ଆଗକୁ ଯାଇପାରିଲେ ନାହିଁ, ଯେଉଁ ଏକ୍ଜିଟ୍ ଅଛି ସେ ଏକ୍ଜିଟ୍ରେ ସେମାନେ ବାହାରି ପାରିଲେ ନାହିଁ, ଆଉ ପଛ ଲୋକ ସେମାନେ ଠେଲି ଦେଇଛନ୍ତି। ଏଭଳି ଘଟଣା ହିଁ ଘଟିଥିବ ଏବଂ ଯେଉଁଥିପାଇଁ ଆଜି ଦୁଃଖଦାୟକ ଘଟଣା ଘଟିଲା। ଏବଂ ଏ ରଥଯାତ୍ରା 2 ଦିନ ଚାଲିଯିବା ପରେ ତେଣୁ ଆଜି ତୃତୀୟ ଦିନରେ ଏମିତି ଗୋଟେ ଘଟଣା ଘଟିବା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି, ସମସ୍ତ ମର୍ମାହତ, ଦୁଃଖିତ, କାରଣ ଏମିତି କେହି କେବେ ବି ଆଶା କରିନଥିଲେ ଯେ ଭୋର ଭୋର ଏମିତି ଗୋଟେ ଜିନିଷ ଘଟିବ।
ହୁଁ ଓକେ, ବିଲକୁଲ ବଡ଼ ଦୁଃଖର ହିଁ ମଧ୍ୟ ଇଏ କଥା ଯେତେବେଳେ କି ଏ ଖବର ସାମ୍ନାକୁ ଆସୁଛି।
ଏବଂ ଆଜି ଯେଉଁମାନଙ୍କର
ଦ୍ୱିତୀୟ ଆଉ ଗୋଟେ କଥା ମଧ୍ୟ ଯଦି ଆମେ ଏଠି କହିବା, ଯେତେବେଳେ ଏ ଘଟଣାଟି ଘଟି ଯାଇଛି, ନିହାତି ଗୋଟେ ଏ ଭଲ ଭକ୍ତିମୟ ପରିବେଶ ରହିଛି, ଠାକୁରଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତ ଆସୁଛନ୍ତି, କିନ୍ତୁ ଇଏ ଘଟଣା ଯାହା ଘଟିଛି ଏହା ନିହାତି ସମସ୍ତଙ୍କୁ ଗୋଟେ ମଧ୍ୟ ଭୟ ମଧ୍ୟ ସୃଷ୍ଟି ହେଉଥିବ। ଏ ଗହଳିକି କିଭଳି ଭାବେ ଏଡ଼ାଯାଇପାରିବ, ତାକୁ କିଭଳି ଭାବେ ଗୋଟେ କଣ୍ଟ୍ରୋଲ କରାଯାଇପାରିବ? ଆପଣ ଯେଭଳି କହୁଛନ୍ତି, ଭକ୍ତ ମଧ୍ୟ ନିଜ ଦିଗରେ ସଚେତନ ହେବା ଆବଶ୍ୟକତା ରହୁଛି। ଭିଡ଼କୁ ନ ଯାଆନ୍ତୁ, ଭିଡ଼ ନ କରନ୍ତୁ, ବାରମ୍ବାର ଏହା ସବୁ କୁହାଯାଉଛି। ଆଗକୁ ମଧ୍ୟ ଆମର ଏ ସମ୍ପର୍କିତ ଖବର ଜାରି ରହିବ।